ରାଜଧାନୀରେ ମିଳୁନି ଆମ୍ବୁଲାନ୍ସ। ଏ କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ, ଏହା ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପାଖ ଏରିଆର ଚିତ୍ର। ହଁ ଆଜ୍ଞା, ପୁଣି ରାଜଧାନୀରେ ଘଟିଛି ସଡ଼କ ଦୁର୍ଘଟଣା। ରାଜଧାନୀ ଭୁବନେଶ୍ୱରର ଜନପଥ ନିକଟରେ ସକାଳ ୮ଟା ୩୫ରେ ଘଟିଛି ଏହି ଦୁର୍ଘଟଣା। ଗୋଟିଏ ସ୍କୁଟିକୁ ପିଟିଛି ପ୍ରାଇଭେଟ ବସ୍, ଆଉ ସ୍କୁଟି ଚାଳକଙ୍କ ମୁଣ୍ଡରେ ଲାଗିଛି ଆଘାତ। ଅଘଟଣ ପରେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ କଲ୍ କରିଥିଲେ। ଆମ୍ବୁଲାନ୍ସ ଆସିଲା ସତ, କିନ୍ତୁ ଗେଟ୍ ଖୋଲିଲା ବେଳକୁ ଖୋଲିଗଲା ଆମ୍ବୁଲାନ୍ସ ସେବାର ପୋଲ। ସେବା କଥା ନ କହିବା ଭଲ। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ କଲ୍ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିଥିଲା। ହେଲେ ଏଥିରେ କୌଣସି ସୁବିଧା ନଥିଲା। ଥରେ ନଜର ପକାନ୍ତୁ ଏହି ଆମ୍ବୁଲାନ୍ସ ଉପରେ। ଦେଖିଲେ ତ ଆମ୍ବୁଲାନ୍ସର ଅବସ୍ଥା କେମିତି ଅଛି? ନା ଅଛି ଫାଷ୍ଟ ଏଡ୍, ନା ଅଛି ଅକ୍ସିଜେନ୍, ଆଉ ଲୁହା ବାହାରିକି ଅଛି। ରୋଗୀର କ୍ଷତ ତ ଆହୁରି ବଢ଼ିଯିବ। ଏନେଇ ସ୍ଥାନୀୟ ଲୋକେ ଆହତଙ୍କୁ ଆମ୍ବୁଲାନ୍ସରେ ନ ପଠାଇ ପ୍ରାଇଭେଟ ଗାଡ଼ିରେ ହସ୍ପିଟାଲ ପଠାଇଛନ୍ତି।
8ଟା 20 30 ସୁଦ୍ଧା ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ପ୍ରାଇଭେଟ୍ ବସ୍ଟେ ଗୋଟେ ସ୍କୁଟି ବାଲାକୁ ବାଡ଼େଇ ଦେଇଥିଲେ। ତ ସେ ତାଙ୍କର ମୁଣ୍ଡ ବହୁତ ଫ୍ରାକ୍ଚର ଟାଇପ୍ର ଆଉ ବ୍ଲିଡ଼ିଂ ଷ୍ଟାର୍ଟ ହେଇଯାଇଥିଲା। ଆମେ ସାଙ୍ଗେ ସାଙ୍ଗେ 108କୁ ଫୋନ୍ କଲୁ। ସେ କହିଲେ ନିୟରେଷ୍ଟ ଆମ୍ବୁଲାନ୍ସଟା ଅଛି ଯାଏ ଫାୟାର ଷ୍ଟେସନ୍। ଆମ ଏଇଠି ପଛରେ ହିଁ 6 ନମ୍ବର ମେଡ଼ିକାଲ, କିନ୍ତୁ ନିୟରେଷ୍ଟ କହିଲେ ଫାୟାର ଷ୍ଟେସନ୍। ତଥାପି 10-15 ମିନିଟ୍ ଅପେକ୍ଷା କଲୁ, ପ୍ରାଇଭେଟ୍ ଗାଡ଼ି କିଛି ନ କରିକି ଅପେକ୍ଷା କରିକି ଆସି ପହଞ୍ଚିଲା ବେଳକୁ ଦେଖନ୍ତୁ ଏଇ ଅବସ୍ଥା। ଆମ୍ବୁଲାନ୍ସ ଏଇ ଆମ୍ବୁଲାନ୍ସରେ ପହଞ୍ଚି, ଏଇ ଆମ୍ବୁଲାନ୍ସକୁ ଆମ୍ବୁଲାନ୍ସ କହିବ ନା ଆକୁ ମାନେ ଅନ୍ତିମ ଯାତ୍ରା ଗାଡ଼ି କହିବ?
ତେବେ ପୂର୍ବ ସରକାର ଆମ୍ବୁଲାନ୍ସ ସେବାକୁ ନେଇ ଡିଣ୍ଡିମ ପିଟୁଥିଲେ, ଆଉ ଏବେ ବିଜେପି ସରକାର ଆସିବା ପରେ ସ୍ୱାସ୍ଥ୍ୟ ସେବା ସଠିକ୍ ଭାବେ ମିଳିପାରୁନି, ଯାହାକୁ ନେଇ ଅସନ୍ତୋଷ ହେଉଛନ୍ତି ସ୍ଥାନୀୟ ଲୋକେ। ଆଉ ରାଜଧାନୀରେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଛୋଟ ବଡ଼ ଦୁର୍ଘଟଣା ଦେଖିବାକୁ ମିଳୁଛି, ଯାହାକୁ ନେଇ ଏବେ ଚିନ୍ତାରେ ରାଜଧାନୀ ବାସିନ୍ଦା। ଆଉ ଏଭଳି ଦୁର୍ଘଟଣା ହେବାର ମୁଖ୍ୟ କାରଣ ହେଉଛି ମଦ୍ୟପାନ କରି ଡ୍ରାଇଭର ଗାଡ଼ି ଚଳାଉଛନ୍ତି। ହେଲେ ଏହାକୁ କେମିତି ରାଜ୍ୟ ସରକାର ରୋକିବେ, ତାହା ଏକ ବଡ଼ ଚ୍ୟାଲେଞ୍ଜ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।